ପୁଣି ଚର୍ଚ୍ଚାରେ ବୈଭବ ସୂର୍ଯ୍ୟବଂଶୀ। ଧୂଆଁଧାର ରନ୍ ମାରିବା ପଛର କାରଣ କହୁ କହୁ କହିଦେଲେ, ମୁଁ ସବୁ ମ୍ୟାଚ୍ ପୂର୍ବରୁ କାର୍ଟୁନ ଦେଖେ। ତେବେ କାହିଁକି ଏମିତି କହିଲେ ବୈଭବ? ରାଜସ୍ଥାନ ରୟାଲ୍ସ ୟଙ୍ଗ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟ୍ରେ ବିସ୍ଫୋରଣ କରୁଛନ୍ତି। ବୟସ ମାତ୍ର 15 ବର୍ଷ। ମହାନ ମହାନ ବୋଲରଙ୍କୁ ପାଣି ପିଆଉଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଏବେ ଆଇପିଏଲ୍ ଖେଳୁଛନ୍ତି। ବଡ଼ ବଡ଼ ପ୍ଲେୟାରଙ୍କ ସହ ବସୁଛନ୍ତି, ଶ୍ରେଷ୍ଠ ବ୍ୟାଟରଙ୍କ ସହ ଖେଳୁଛନ୍ତି। କିନ୍ତୁ ଏହା ତାଙ୍କର ଅଭ୍ୟାସକୁ ବଦଳାଇ ପାରିନାହିଁ, ଯାହା କେବଳ ତାଙ୍କର କାହାଣୀ ନୁହେଁ, ବରଂ ପ୍ରତ୍ୟେକ ଘରର ପିଲାର କାହାଣୀ। ତାଙ୍କ ପିଲାଳିଆମି ଏବେ ବି ଯାଇନାହିଁ। କହୁ କହୁ କହିଦେଇଛନ୍ତି ଧୂଆଁଧାର ମାଡ଼ ମାରିବା ପଛର ରାଜ କ'ଣ। ତାଙ୍କର ଏକ ହାବିଟ୍ ରହିଛି, ଯାହାକୁ ସେ ପ୍ରତି ମ୍ୟାଚ୍ ପୂର୍ବରୁ କରିଥାନ୍ତି। ବୈଭବଙ୍କର ସେହି ଅଭ୍ୟାସ ହେଉଛି କାର୍ଟୁନ ଦେଖିବା। ପ୍ରତି ମ୍ୟାଚ୍ ପୂର୍ବରୁ ସେ କାର୍ଟୁନ ଦେଖନ୍ତି। ଗତକାଲି ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ ପରେ ସେ ଏହି ଖୁଲାସା କରିଛନ୍ତି। ସେ କାର୍ଟୁନ ଦେଖିବାକୁ ଏବେ ବି ଭଲ ପାଆନ୍ତି। ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ ପରେ ବୈଭବ ସୂର୍ଯ୍ୟବଂଶୀ ତାଙ୍କର କାର୍ଟୁନ ଦେଖିବା ଅଭ୍ୟାସ ବିଷୟରେ କହିଥିଲେ। ତାଙ୍କୁ ପଚରାଯାଇଥିଲା, ଯେଉଁ ବୟସରେ ପିଲାମାନେ କାର୍ଟୁନ ଦେଖନ୍ତି, ସେହି ବୟସରେ ଆପଣ ବୋଲରଙ୍କ କାର୍ଟୁନ ଆଙ୍କୁଛନ୍ତି, ଏହା କିପରି କର? ମନରେ କ'ଣ ଚାଲେ? ଏହି ପ୍ରଶ୍ନର ଉତ୍ତରରେ ବୈଭବ ସୂର୍ଯ୍ୟବଂଶୀଙ୍କ ଉତ୍ତର ଆଶ୍ଚର୍ଯ୍ୟଜନକ ଥିଲା। ସେ କହିଥିଲେ ଯେ ମୋ ମନରେ କିଛି ଚାଲେ ନାହିଁ। ଆଜି ମଧ୍ୟ ସେ ପ୍ରତ୍ୟେକ ମ୍ୟାଚ୍ ପୂର୍ବରୁ କାର୍ଟୁନ ଦେଖନ୍ତି। ମୋର କାର୍ଟୁନ ଦେଖିବାର ଅଭ୍ୟାସ ଅଛି, କିନ୍ତୁ ମୋର ମୁଖ୍ୟ ଧ୍ୟାନ ମ୍ୟାଚ୍ ଉପରେ ଥାଏ। କାର୍ଟୁନ ପ୍ରତି ତାଙ୍କର ଭଲ ପାଇବା ବିଷୟରେ କହିଥିବା ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଦର୍ଶନ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ଅତ୍ୟନ୍ତ ଖରାପ ଥିଲା। ମୋହସିନ ଖାନ ତାଙ୍କ ଉପରେ ମେଡେନ୍ ବୋଲିଂ କରି ତାଙ୍କର ୱିକେଟ୍ ନେଇଥିବା ପ୍ରଥମ ଆଇପିଏଲ୍ ବୋଲର ହୋଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ମ୍ୟାଚ୍ରେ 11ଟି ବଲ୍ରେ ମାତ୍ର 8 ରନ୍ କରିଥିଲେ। ଅରେଞ୍ଜ କ୍ୟାପ୍ ଦୌଡ଼ରେ ରହିଛନ୍ତି ସୂର୍ଯ୍ୟବଂଶୀ। ଚଳିତ ସିଜନରେ ରାଜସ୍ଥାନର ସବୁଠାରୁ ସଫଳ ବ୍ୟାଟର ହେଉଛନ୍ତି ବୈଭବ। ସେ 7ଟି ଇନିଂସରେ 252 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକରୁ ଅଧିକ ସ୍କୋର ରହିଛି। ତେବେ ପରବର୍ତ୍ତୀ ମ୍ୟାଚ୍ରେ ପୁଣି ବଡ଼ ସ୍କୋର କରିବେ ବୋଲି ବୈଭବ କହିଛନ୍ତି। Bureau report, Argus digital.